ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପଞ୍ଚାୟତ ଖଣ୍ଡହତା ଅନ୍ତର୍ଗତ ବୁରୁବୁଡ଼ାଠାରେ ଆଜକୁ ପ୍ରାୟ 3 ବର୍ଷ ବିତିଗଲାଣି, ଲାଇନ୍ ବିଜୁଳିର ଦୁଇଟି ଟ୍ରାନ୍ସଫର୍ମର ପୋଡ଼ି ନ ଚାଲି ରହିଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁରୁବୁଡ଼ାର ଗ୍ରାମବାସୀ। ଆଗରୁ ମଧ୍ୟ ଥିଲା 9ଟି ଟ୍ରାନ୍ସଫର୍ମର, ଦୁଇଟି ପୋଡ଼ିଯିବା ହେତୁ 300 ଘରର ଲୋକମାନେ ଏବେ କେବେ କେଉଁଦିନ ବିଜୁଳି ରହୁଛି ତ କେଉଁଦିନ ରହୁନାହିଁ ବୋଲି ବୁରୁବୁଡ଼ା ଗ୍ରାମର ଲୋକମାନେ ଅଭିଯୋଗ କରୁଛନ୍ତି। ଇଲେକ୍ଟ୍ରିକ୍ ଅଫିସ୍ ଏବଂ DO ଅଫିସକୁ ଯାଇ ମଧ୍ୟ ଅସୁବିଧା ଜଣାଇଥିଲେ। ଏନେଇ 3 ବର୍ଷ ଧରି ମଧ୍ୟ ଏହାର କିଛି ସମାଧାନ ହୋଇପାରୁନାହିଁ। ଯଦି କିଛି ସମାଧାନ ନହେଲା, ଆଗାମୀ ଅଧ୍ୟାୟରେ ଇଲେକ୍ଟ୍ରିକ୍ ଅଫିସ୍ ଓ DO office ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ବୁରୁବୁଡ଼ା ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜ୍ଞା, ଆମର୍ ଗାଁରେ ଦୁଇ ଦୁଇଟା ଟ୍ରାନ୍ସଫର୍ମର ଅଛି ଯେ ଦୀର୍ଘ 3 ବର୍ଷ ହେଲା ଟ୍ରାନ୍ସଫର୍ମର ପୋଡ଼ି ଯାଇଛି ଏବଂ ଆମେ ଯାଇକିରି ଇଲେକ୍ଟ୍ରିକ୍ ଅଫିସ୍, DO ଅଫିସ୍ରେ ବାରମ୍ବାର କମ୍ପ୍ଲେନ୍ ଦେଲେ ବି କିଛି ସେଟା କାର୍ଯ୍ୟକାରୀ ନାଇଁ ହେବାର୍। ତ ଆମେ ସେନ୍କେ ବାରମ୍ବାର ଗ୍ରାମବାସୀ ଦୌଡ଼ି ଦୌଡ଼ିକିରି ନାଇଁ ନଥିବା ଅସୁବିଧା ହେଉଛୁ। ଲାଇନ୍ ଅଭାବରେ ଆମର ଛୁଆ ପିଲା କେହି ପଢ଼ି ନାଇଁ ପାରବା, ସବୁ ଅସୁବିଧା ହେଉଛି, ଗାଁରେ ବହୁତ ଇଏ ହେଉଛି। ଆର୍ ସେଥିର୍ଲାଗି ଏଇଟା ବାଧ୍ୟ ହେଇକିରି ଆମେ ଇନେ ମିଡ଼ିଆ ଆଗରେ କହିବାର୍ ଲାଗି ବାଧ୍ୟ ହେଲୁ ଏଇ କଥାଟା। ଆର୍ ଆଗକେ ଯଦି ଏଥିର ଉପରେ କିଛି ପଦକ୍ଷେପ ନାଇଁ ନଉଛନ୍ କର୍ତ୍ତୃପକ୍ଷ, ଆମେ ଯାଇକିରି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କର୍ମୁ, DO office ଘେରାଉ କର୍ମୁ। ଯଦି କିଛି ନା ହେଲା, ଲାଷ୍ଟକେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲିକିରି ଗ୍ରାମବାସୀ ସେଟା ନିଷ୍ପତ୍ତି ନେଇଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।